ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ତଥା ବିଭିନ୍ନ ଯୋଜନାରେ ହୋଇଥିବା ବିଭିନ୍ନ ଘୋଟାଲା ବିରୁଦ୍ଧରେ ଆସନ୍ତା 21 ତାରିଖରେ ସିମୁଳିଆ ବ୍ଲକ ଘେରାଉ ନିମନ୍ତେ ଭାରତୀୟ ଜନତା ପାର୍ଟି ସିମୁଳିଆ ନିର୍ବାଚନ ମଣ୍ଡଳୀ ତରଫରୁ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଫ୍ଲାଇଆସ୍ ବ୍ରିକ୍ସ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ସିମୁଳିଆ ଖଇରାର ଯୁବନେତା ଡକ୍ଟର ଅଣୁ ମାଧବ ପଣ୍ଡା, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଇ ଚରଣ ମଲ୍ଲିକ, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ବିଧାନସଭା ସଂଯୋଜକ ନିରାକାର ପଣ୍ଡା, ମାର୍କଣା ମଣ୍ଡଳର ମଣ୍ଡଳ ସଭାପତି ଅବିନାଶ ବେହେରା, ବାଲିଖଣ୍ଡର ମଣ୍ଡଳ ସଭାପତି ପ୍ରଦୀପ ରାୟ ଓ ସିମୁଳିଆ ବ୍ଲକର ସମସ୍ତ ପଞ୍ଚାୟତର ପଦାଧିକାରୀମାନେ ଯୋଗ ଦେଇଥିଲେ।